ଓଡ଼ିଶାରେ ଇଭି ପ୍ରକଳ୍ପରୁ ଓହରିବନି ଜେଏସ୍ଡବ୍ଲ୍ୟୁ। ଗଣମାଧ୍ୟମର ଖବରକୁ ଖଣ୍ଡନ କଲା କମ୍ପାନୀ। ଓଡ଼ିଶାରେ ଇଭି ଏବଂ ଇଭି ବ୍ୟାଟେରୀ କାରଖାନା ସ୍ଥାପନ ନେଇ 2022ରେ ଚୁକ୍ତି କରିଥିଲା ଜେଏସ୍ଡବ୍ଲ୍ୟୁ। ଚୁକ୍ତି ଅନୁସାରେ କଟକରେ ଇଣ୍ଟିଗ୍ରେଟେଡ୍ ଇଲେକ୍ଟ୍ରିକ୍ ଭେହିକିଲ୍ ଓ ପାରାଦୀପରେ ଇଭି ବ୍ୟାଟେରୀ ଉତ୍ପାଦନ ପ୍ରକଳ୍ପ ପ୍ରତିଷ୍ଠା କରିବାକୁ ପ୍ରସ୍ତାବ ରହିଥିଲା। ଏଥିପାଇଁ 40,000 କୋଟି ଟଙ୍କା ନିବେଶ କରିଥାନ୍ତା ଜିନ୍ଦଲ ସାଉଥୱେଷ୍ଟ କମ୍ପାନୀ। ହେଲେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ଓଡ଼ିଶାରୁ ଏହି ପ୍ରକଳ୍ପ ସ୍ଥାନାନ୍ତର କରିପାରେ କମ୍ପାନୀ। ମହାରାଷ୍ଟ୍ରର ଔରଙ୍ଗାବାଦ ଏବଂ ନାଗପୁରକୁ ପ୍ରକଳ୍ପ ସ୍ଥାନାନ୍ତର କରିପାରେ। ହେଲେ ଜାତୀୟ ଗଣମାଧ୍ୟମର ଖବରକୁ ଖଣ୍ଡନ କରିଛି ଜେଏସ୍ଡବ୍ଲ୍ୟୁ। କମ୍ପାନୀର କାର୍ଯ୍ୟକାରୀ ଉପସଭାପତି ରଞ୍ଜନ ନାୟକ ଏନେଇ ସୂଚନା ଦେଇଛନ୍ତି। ଓଡ଼ିଶାରେ 40,000 କୋଟି ନିବେଶ ହେବାକୁ ଥିବା ଦୁଇଟି ଯାକ ପ୍ରକଳ୍ପରୁ ଜେଏସ୍ଡବ୍ଲ୍ୟୁ ଓହରି ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ବିଭାଗୀୟ ମନ୍ତ୍ରୀ ମଧ୍ୟ ଜାତୀୟ ଗଣମାଧ୍ୟମର ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି। ପ୍ରକଳ୍ପ ସ୍ଥାନାନ୍ତର ନେଇ କମ୍ପାନୀ କୌଣସି ନିଷ୍ପତ୍ତି ନେଇନଥିବା କହିଛନ୍ତି। ବିରୋଧୀ ବିଜେଡି କିନ୍ତୁ ଏହି ପ୍ରସଙ୍ଗରେ ବିଜେପି ସରକାରକୁ ଘେରିବା ଆରମ୍ଭ କରିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଜେଏସ୍ଡବ୍ଲ୍ୟୁ ଇଭି ଆରମ୍ଭ ହେବାରେ ବିଳମ୍ବ ହେଇଛି, କିନ୍ତୁ ସେ ଯେତେ ପୂର୍ବ ସରକାରଙ୍କ ସମୟରେ କଥାବାର୍ତ୍ତା ଜେଏସ୍ଡବ୍ଲ୍ୟୁ ଇଭି ସହିତ ଚାଲିଥିଲା, ବର୍ତ୍ତମାନ ପାଇଁ ସେମିତି ତ କୌଣସି ମେସେଜ ଆସିନାହିଁ ଯେ ସେ ସିଫ୍ଟ ହେଇଯିବ। ତଥାପି ଆମେ ସରକାରଙ୍କ ତରଫରୁ ମଧ୍ୟ ପ୍ରୟାସ ଚାଲିଛି।
ଇଏ ଗୋଟିଏ ନୁହଁ, ଅନେକ ଶିଳ୍ପ ଯେଉଁମାନେ ଅତୀତରେ ଆସିଥିଲେ ଓଡ଼ିଶାକୁ, ଦେଖିବେ ପଛଘୁଞ୍ଚା ଦେବେ ଏବଂ ଫେରି ମଧ୍ୟ ଯିବେ। ଇଏ ଗୋଟେ ଖରାପ ସମୟ ଆମ ଓଡ଼ିଶା ପାଇଁ।
ପୂର୍ବ ବିଜେଡି ସରକାର ଅମଳରେ ବହୁ ଚର୍ଚ୍ଚିତ ପୋସ୍କୋ ଏବଂ ମିତ୍ତଲ କମ୍ପାନୀ ଓଡ଼ିଶାରେ ପ୍ରସ୍ତାବିତ ପ୍ରକଳ୍ପ ପ୍ରତିଷ୍ଠା କରିପାରିନଥିଲେ। ତେଣୁ ଜେଏସ୍ଡବ୍ଲ୍ୟୁ ଓହରି ଯାଉ ବୋଲି ଚାହୁଁନାହାନ୍ତି ବର୍ତ୍ତମାନର ବିଜେପି ସରକାର। ଆଉ ଏ ଦିଗରେ ବେଶ୍ ସତର୍କତାର ସହ ଆଗକୁ ବଢୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟଙ୍କ ସହ ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।